ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତା ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ଜୁହାର, କୋଟି କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ମହାପ୍ରଭୁଙ୍କୁ ପ୍ରାପ୍ତ ହେବା, ପ୍ରଭୁଙ୍କୁ ଦର୍ଶନ ମିଳିବା, ଭଗବାନଙ୍କର ସହିତ ସାକ୍ଷାତକାର ମିଳିବା, ଏହା ତାଙ୍କର ବିନା କୃପାରେ ଅସମ୍ଭବ ଅଟେ। ସେ ଯେତେବେଳେ କୃପା କରିବେ, ସେ ଆମକୁ ଦର୍ଶନ ଦେବେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଆମର ସେପରି ଭକ୍ତି, ସେପରି ଭାବ ମଧ୍ୟ ରହିବାର ଅଛି, ଆବେଗ ରହିବାର ଅଛି, ଲୋଭ ରହିବାର ଅଛି। ମୋ ପ୍ରଭୁଙ୍କ ଦର୍ଶନ କରିବେ, ଯେଉଁ ଲୋଭ, ଆବେଗ, ଭକ୍ତି, ପ୍ରେମ, ଶ୍ରଦ୍ଧା ଯଦି ନଥିବ, ଆମେ ତାଙ୍କର ଦର୍ଶନ ଲାଭ କରିପାରିବା ନାହିଁ। ଯେଉଁ ଉଦ୍ଦେଶ୍ୟରେ ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ ବିଦ୍ୟାପତିଙ୍କୁ, ବିଦ୍ୟାପତି ତାଙ୍କର ବଚନ ଅନୁସାରେ ସେ ନୀଳାଦ୍ରିନାଥଙ୍କର ଅଶେଷ ମହିମାରୁ, ଅଶେଷ କୃପାରୁ ବିଦ୍ୟାପତି ସେଇ ଶାଶ୍ୱତ ବିଗ୍ରହଙ୍କୁ ଦର୍ଶନ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ସେ ବିଗ୍ରହଙ୍କୁ କେହି ନିର୍ମାଣ କରିନାହାନ୍ତି, ସେ ବିଗ୍ରହଙ୍କୁ କେହି ପ୍ରାଣ ପ୍ରତିଷ୍ଠା କରିନାହାନ୍ତି, ସେ ବିଗ୍ରହଙ୍କର କେହି ଜନ୍ମ ଦେଇନାହାନ୍ତି। ନା ତାଙ୍କର କିଏ ବାପା ଅଛନ୍ତି, ନା କିଏ ତାଙ୍କର ମା ଅଛନ୍ତି, ନା ତାଙ୍କୁ କିଏ ଜନ୍ମ ଦେଇଛନ୍ତି, ନା ତାଙ୍କୁ କିଏ ଲାଳନ ପାଳନ କରୁଛନ୍ତି। ସେ ଭକ୍ତାଧୀନ ଦେବତା, ଏ ସଂସାର ମୂଳ ବୀଜ ସିଏ, ଏ ସଂସାରର ସିଏ ହେଉଛି ମୂଳ ବୀଜ। ତସ୍ୟ ଲୋକମ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ସେ ଜଗତର ନାଥ ଜଗନ୍ନାଥ ଅଟନ୍ତି। ସେ ଅନେକ ରୂପରେ ପ୍ରତୀୟମାନ ହେଲେ ମଧ୍ୟ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି, କାହିଁକିନା ସେ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ଆମେ ଜୀବ ବ୍ରହ୍ମ ଅଟୁ, ଆମେ ପରମ ବ୍ରହ୍ମ ହେଇପାରିବା ନାହିଁ। ମମୈବାଂଶମ ଜୀବଲୋକେ। ମୁଁ ଭଗବାନଙ୍କର ଅଂଶ ବିଶେଷ ଅଟେ, ଭଗବାନ ନୁହଁ। ମୁଁ ଭଗବାନଙ୍କର ଅଂଶ ବିଶେଷ ଅଟେ, କିନ୍ତୁ ଭଗବାନ ନୁହେଁ। ଭଗବାନ ଏକ ଅଟନ୍ତି। ମେକାସୀନ ସ୍ଥିତୋ ଜଗତ। ମୋ ଠାରୁ ରାମ ସୃଷ୍ଟି, ମୋ ଠାରୁ ଗୋବିନ୍ଦ ସୃଷ୍ଟି, ମୋ ଠାରୁ ଗୋପାଳ ସୃଷ୍ଟି, ମୋ ଠାରୁ ବୃକ୍ଷ ଲତା ପାହାଡ଼ ପର୍ବତ ବସନ୍ତ ସମସ୍ତ ଋତୁ ସମସ୍ତ ସଂସାର ହିଁ ମୋ ଠାରୁ ସୃଷ୍ଟି ହେଇଛନ୍ତି ଏବଂ ମୋ ଠାରେ ଏଇ ସଂସାର ସମସ୍ତେ ଲୀନ ହେବେ। ମୁଁ ଆଜି ଅଛି, କାଲି ଥିଲି ଏବଂ ଆଜି ରହିବି ମଧ୍ୟ। ଜଗନ୍ନାଥ ସମସ୍ତେ ହେଇଯିବେନି, ଭଗବାନ ସମସ୍ତେ ହେଇଯିବେନି। ଗୋଟେ ଲୋକକୁ ଆମେ ରାମ କରିଦେଇପାରିବା, ଜଣଙ୍କୁ କୃଷ୍ଣ କରିଦେଇପାରିବା, ଜଣଙ୍କୁ ଶିବ କରିଦେଇପାରିବା, ଜଣଙ୍କୁ ଜଗନ୍ନାଥ କରିଦେଇପାରିବା ନାହିଁ। କରିଦେଇପାରିବା? କରିପାରିବା ନାହିଁ। ଗୋଟିଏ ନାଟକ ହେଉଛି, ଜଗନ୍ନାଥଙ୍କର ସେଠି କାର୍ଯ୍ୟ ଆସିଲା, ଆମେ 5 ଜଣ ସେଠି ବସିଛେ, ଜଣେ ଚିତ୍ରଶିଳ୍ପୀଙ୍କୁ କହିବ, ବାବା ତାଙ୍କୁ ରାମ କରିଦିଅ, ତାଙ୍କୁ ଶିବ କରିଦିଅ, ତାଙ୍କୁ ନାରାୟଣ କରିଦିଅ, ତାଙ୍କୁ ଦୁର୍ଗା କରିଦିଅ, ଆଉ ଆଙ୍କୁ ଜଗନ୍ନାଥ କରିଦିଅ। ଜଗନ୍ନାଥ କରିପାରିବେନି କାହିଁ? ଜଗନ୍ନାଥଙ୍କୁ ଆପଣ ରାମ କରିଦିଅନ୍ତୁ। ଜୟ ରାମ ସୋଇ ଜଗଦୀଶ, ଜିନହିତ ଅନ୍ତନ ପାବନ ଶେଷ। ଜଗନ୍ନାଥଙ୍କୁ କୃଷ୍ଣ କରିଦିଅନ୍ତୁ। ବୃନ୍ଦାବନ ছিলেন କୃଷ୍ଣ, ଚୈତନ୍ୟ ମହାପ୍ରଭୁ କହିଲେ ଆଛେନ୍ ନୀଳାଚଲେ। ଜଗନ୍ନାଥଙ୍କୁ ଗଣେଶ କରିଦିଅ। ଥୋର ବୁଲାଇଣ ଭୁଞ୍ଜନ୍ତି ଅର୍ଣ୍ଣକୁ। ଯେତେବେଳେ ମହାରାଷ୍ଟ୍ର ଗଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଆସିଲେ, କହିଲେ ଇଏ ଗଣେଶ, ଇଏ ପରମ ଗଣେଶମ ବୈ ବ୍ରହ୍ମ। ଗଣେଶ ଉପନିଷଦ କହିଲେ ଇଏ ତ ପରମ ବ୍ରହ୍ମ ବୋଲି କହୁଛନ୍ତି, କାରଣ ମୋର ଇଷ୍ଟ ଦେବତାଙ୍କୁ ତ ମୁଁ କାହିଁ ଦେଖିପାରୁନି ଆଙ୍କ ଶରୀରରେ। ଛାଡ଼ିକିରି ପଳେଇଲେ ଗଣପତି ଭଟ୍ଟ। ଭଗବାନ ଡାକିଲେ, କହିଲେ ଆରେ କ'ଣ ମତେ ତୋ ଭିତରେ କ'ଣ ବିକାର ସୃଷ୍ଟି ହେଲା କି? ଆ ଦେଖିବୁ। ଦେଖୁଛନ୍ତି କ'ଣ? ରକ୍ତବର୍ଣ୍ଣ ହସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ସେ ଦେଖୁଛନ୍ତି ଆରେ ମୁଁ ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଗଣାନାମ ତ୍ୱାମ ଗଣପତି କୁମ ହବାମହେ, ପ୍ରିୟାଣାମ ତ୍ୱାମ ପ୍ରିୟପତି କୁମ ହବାମହେ, ମୁଁ ନିଧିନାମ ତ୍ୱାମ ନିଧିପତି କୁମ ହବାମହେ ବସୋର ମମଃ। ମୁଁ ସିନା ଉମା ଶିବ ପୁତ୍ର ଗଣେଶଙ୍କୁ ଦେଖିଥିଲି, ସେ ତ ରକ୍ତବର୍ଣ୍ଣ। ଗଣେଶଙ୍କର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ, ନାଲ ବର୍ଣ୍ଣ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ପାର୍ବତୀ ନନ୍ଦନ ଗଣେଶ ସେ ତ ରକ୍ତବର୍ଣ୍ଣର। ଆଉ ଏଠି ମୁଁ ଗୋଟେ ଗଣେଶ, ଧଳା କଳା ଦୁଇ ହାତୀ ଜଗତ ଥୋର ବୁଲାଇଣ ଭୁଞ୍ଜନ୍ତି ଅର୍ଣ୍ଣକୁ। କହିଲେ ଏଠି ମୁଁ ଯୋଡ଼େ ଯୋଡ଼େ ଗଣେଶ ଦେଖୁଛି, ଗୋଟେ ଧଳା ଗଣେଶ, ଗୋଟେ କଳା ଗଣେଶ। ଗଣପତି ଭଟ୍ଟଙ୍କର ମଧ୍ୟ ମୋହ ଭଙ୍ଗ ହେଲା। କହିଲେ ତୁମେବಂ ବକ୍ରତୁଣ୍ଡଶ୍ଚମ ତୁମେବଂ ଗଣନାୟକ। ତେଣୁ ଜଗନ୍ନାଥଙ୍କୁ ଆପଣ କୃଷ୍ଣ କରିଦିଅନ୍ତୁ, କୃଷ୍ଣ ହେଇଯିବେ। ଜଗନ୍ନାଥଙ୍କୁ ରାମ କରିଦିଅନ୍ତୁ, ରାମ ହେଇଯିବେ, ହଉଛନ୍ତି ମଧ୍ୟ। ରାମାଭିଷେକରେ ସ୍ୱୟଂ କୋଦଣ୍ଡ ଦଣ୍ଡ ଧାରଣ କରି ରାମ ହଉଛନ୍ତି। କୃଷ୍ଣ ବଳରାମ କୃଷ୍ଣଙ୍କର ବେଶ, କେତେବେଳେ କାଳୀୟ ଦଳନ ବେଶରେ ଶୃଙ୍ଗାର ହଉଛନ୍ତି, କେତେବେଳେ ବଣଭୋଜି ବେଶରେ ଶୃଙ୍ଗାର ହଉଛନ୍ତି, କେତେବେଳେ ବାମନ ରୂପରେ ଛଳୟସୀ ବିକ୍ରମଣମ ବଳି ମଦ୍ଭୁତ ବାମନମ, କେତେବେଳେ ବଳି ଦ୍ୱାରେ ଯେତେବେଳେ ଛିଡ଼ା ହେଇଥିଲେ ଛଳନା କରି ସେବେଳେ ବଟୁ ବାମନ ରୂପରେ ଆବିର୍ଭାବ ହେଇଯାଉଛନ୍ତି, କେତେବେଳେ ଗଜକୁ ଉଦ୍ଧାର କରୁଛନ୍ତି, କେତେବେଳେ ଗଜ ରୂପ ଧାରଣ କରୁଛନ୍ତି। ବ୍ରହ୍ମ ସବୁବେଳେ ଯାହା ଚାହିଁବେ ତାହା ହେଇପାରିବେ, କିନ୍ତୁ ପରମ ବ୍ରହ୍ମ ସମସ୍ତେ ହେଇପାରିବେ ନାହିଁ, ଜଗନ୍ନାଥ ସମସ୍ତେ ହେଇପାରିବେ। ଜଗନ୍ନାଥଙ୍କୁ ଆପଣ ଯାହା କରିଦିଅନ୍ତୁ, କାରଣ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ପରମ ବ୍ରହ୍ମ ପୀଢ଼୍ୟସୀ। ତାଙ୍କଠାରୁ କୃଷ୍ଣ, ରାମ, ନୃସିଂହ, ବଳରାମ, ବୁଦ୍ଧ, କଳକି ସମସ୍ତେ ତାଙ୍କଠାରୁ ହିଁ ବାହାରିଛନ୍ତି, ତାଙ୍କଠାରେ ହିଁ ଲୀନ ହୁଅନ୍ତି। ସେ ଏକାନେକମ ସ୍ଥୂଳମ ସୁକୁମାର ମୂର୍ତ୍ତି, ତାଙ୍କ ସହିତ କିଏ ସାମଞ୍ଜସ୍ୟ ନୁହନ୍ତି। ବୋଲେ ଜଗନ୍ନାଥ ଭଗବାନ କି। କୃଷ୍ଣ ଲୀଳା କରିଥିଲେ, ଲୀଳା କଲେ, ମର୍ତ୍ତ୍ୟରେ ଆସି ଲୀଳା କଲେ, ଲୀଳା ସମ୍ବରଣ କରି ତାଙ୍କ ସଂସାରକୁ ତ୍ୟାଗ କରି ପଳେଇଲେ। ରାମ ଲୀଳା କଲେ, ରାମ ଲୀଳା ସମ୍ପନ୍ନ କରି ଚାଲିଲେ। ଜଗନ୍ନାଥ ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ଅଛନ୍ତି, ରହିବେ, ରହିଥିବେ। କାଳିଆ ସାଆନ୍ତ, ଜଗନ୍ନାଥ ଆବର। ସେହିପରି ଇଏ ପରମ ବ୍ରହ୍ମଙ୍କର ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଅଟନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କଣ ରାମକୃଷ୍ଣ ନାରାୟଣଙ୍କୁ ଦର୍ଶନ କରିନାହାନ୍ତି? କିନ୍ତୁ ତାଙ୍କ ମନ ଭିତରେ ଜଗନ୍ନାଥଙ୍କୁ ମୁଁ ଦେଖିବି, ଜଗତାଧୀଶକୁ, ଜଗଦୀଶ, ଜଗନ୍ନାଥ, ଜଗତର ନାଥକୁ ମୁଁ ଦର୍ଶନ କରିବି। ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ମୁଁ ସେ ବ୍ରହ୍ମଙ୍କର ସହିତ ସାକ୍ଷାତକାର କରିବି। ନହେଲେ ତ ତାଙ୍କ ପାଖରେ କ'ଣ ଅନେକ ରୂପ, ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ, ଅନେକ ରୂପ ଧାରଣ କରି ବିଷ୍ଣୁଙ୍କର ଅନେକ ରୂପ ବିରାଜମାନ କରିଛି। କହିଲେ, ନା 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 ନା, ମୁଁ ଆଦି ବୀଜଙ୍କୁ ଦେଖିବି, ଯୋଉଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ଯୋଉଠି ସମସ୍ତେ ଲୀନ ହୁଅନ୍ତି, ଯିଏ ସଂସାରରେ ଏକମାତ୍ର ଅଟନ୍ତି, ଯିଏ ସଂସାରର ସୃଷ୍ଟିର କର୍ତ୍ତା, ପ୍ରଳୟର କର୍ତ୍ତା, ସଂହାରର କର୍ତ୍ତା ଅଟନ୍ତି, ଯିଏ ଶିବଙ୍କୁ ଉତ୍ପତ୍ତି କରିଛନ୍ତି, ନାରାୟଣଙ୍କୁ ଉତ୍ପତ୍ତି କରିଛନ୍ତି, ବ୍ରହ୍ମାଙ୍କୁ ଉତ୍ପତ୍ତି କରିଛନ୍ତି ଏବଂ ତ୍ରୟୀମୟାୟମ ତ୍ରିଗୁଣାତ୍ମ ଧାରଣ, ସେ ସମସ୍ତ ତ୍ରିଗୁଣକୁ ମଧ୍ୟ ଧାରଣ କରିଛନ୍ତି। ପ୍ରିୟାତ୍ମନ, ଯେତେବେଳେ ଜୈମିନୀ କହୁଛନ୍ତି, ଶିଷ୍ୟମାନଙ୍କୁ ବସାଇ କହିଲେ, ହେ ଶିଷ୍ୟଗଣମାନେ, ପଣ୍ଡିତ ବିଦ୍ୱାନ ଗଣମାନେ, ସାବଧାନତାର ସହିତ ଶ୍ରବଣ କର। ବିଦ୍ୟାପତି ପ୍ରାର୍ଥନା କରିଛନ୍ତି ବିଶ୍ୱାବସୁଙ୍କୁ, ଅହୋ କୃତଜ୍ଞତା ଜ୍ଞାପନ କରିଛନ୍ତି। କହିଲେ, ହେ ବିଶ୍ୱାବସୁ, ମୁଁ ଆପଣଙ୍କର ଦର୍ଶନ, ଆପଣଙ୍କର ସହିତ ସାକ୍ଷାତକାର, ଆପଣଙ୍କର ସହିତ ମୋର ଏକାଠି ବସିବା, ଖାଇବା, ଏହା ଅହୋ ସୌଭାଗ୍ୟବନ୍ତ ମୋର। ଆପଣଙ୍କର ଦର୍ଶନ କରି ମୁଁ ନିଜକୁ କୃତାର୍ଥ ମନେ କରୁଛି। କହିଲେ, ଏବେ ବର୍ତ୍ତମାନ ମୋତେ ଅନୁଜ୍ଞା ପ୍ରଦାନ କରନ୍ତୁ। ତଦାଗମନ ମଙ୍ଗଳାଖ୍ୟାନ ପୂଜୟତ୍ୱାಂ ଜନାର୍ଦ୍ଦନ ବିନ୍ଦ୍ୱଭି ବ୍ରାହ୍ମଣୈ ସାରଧ ତସ୍ତୈ ସ୍ୱಂ ଦୃଷ୍ଟମାନସ। ଏପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରି ରହିଛନ୍ତି, ରାଜାଙ୍କ ନିକଟରେ କେତେବେଳେ ଖବର ଆସି ପହଞ୍ଚିବ, କ'ଣ ନାହିଁ, କିଏ ଯିଏ ଆସୁଛନ୍ତି ପଚାରୁଛନ୍ତି, କ'ଣ କିଛି ଖବର ବିଦ୍ୟାପତିଙ୍କର ମିଳିଲା କି? କୋଉ ପଥାଚାରୀ କି ପଚାର, କିଏ ରାସ୍ତାରେ ଯିବା ଆସିବା କରିବା ଲୋକଙ୍କୁ ପଚାର, କାଳେ କିଏ କୋଉଠି ଦେଖିଥିବ। ସେଇ ମାଧବଙ୍କୁ ସ୍ମରଣ କରି ବସିଛନ୍ତି। ଏପଟେ ବିଦ୍ୟାପତି ଅନୁଜ୍ଞା ମାଗୁଛନ୍ତି ବିଶ୍ୱାବସୁଙ୍କୁ, ମତେ ବର୍ତ୍ତମାନ ମୁଁ ଅବନ୍ତୀ ନଗରକୁ ଯିବା ପାଇଁ ମତେ ଆପଣ ଆଜ୍ଞା ପ୍ରଦାନ କରନ୍ତୁ। ବିଶ୍ୱାବସୁ କହୁଛନ୍ତି, ହେ ବିଦ୍ୟାପତି, ଅହୋ ଭାଗ୍ୟବନ୍ତ ପୁରୁଷ ବିଦ୍ୟାପତି, ତୁମେ ଜଗନ୍ନାଥଙ୍କୁ ଦର୍ଶନ କଲ, ମୋର ପ୍ରାଣ ଧନକୁ ତମେ ଦର୍ଶନ କଲ, ଯାଅ ଏଠୁ। କିନ୍ତୁ ତମର ରାଜା ଚର୍ମଚକ୍ଷୁରେ ଆଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି କି ନ ପାଉଛନ୍ତି ମୁଁ ଜାଣିନି। ନା, ମୁଁ ଯିବି ଯେ, ମୁଁ କ୍ଷେତ୍ରକୁ ଯିବି, ମୁଁ ରାଜାଙ୍କ ପାଖକୁ ଗଲେ କ'ଣ କହିବି ତାଙ୍କୁ ଯାଇ, କ'ଣ ପ୍ରମାଣ ଦେବି, କ'ଣ ପ୍ରମାଣ ତମକୁ ଦେବି? ମୁଁ ତ ଅବର୍ଣ୍ଣନୀୟ, ସେ ତାଙ୍କୁ ତ ବର୍ଣ୍ଣନା କରିପାରିବି ନାହିଁ ଯେ ସେ ଏପରି, ତାଙ୍କର ନାକ ଏପରି, ତାଙ୍କର କାନ ଏପରି, ତାଙ୍କର ଆଖି ଏପରି। ସେ ଅବ୍ୟକ୍ତ ପୁରୁଷ ସିଏ, ମୁଁ ତାଙ୍କୁ ବ୍ୟକ୍ତ କରିପାରିବି ନାହିଁ। ସେ ଅନୁଭବର ଠାକୁର ସିଏ, ସେ ଭାବର ଠାକୁର ସିଏ, ସେ ପ୍ରେମର ଠାକୁର ସିଏ। ମୁଁ କ'ଣ ନେଇକିରି ଯିବି ତାଙ୍କ ପାଖକୁ? କହିଲା, ଆଉ କ'ଣ ମୁଁ ଦେବି ଆପଣଙ୍କୁ? ନା, ମତେ ଯାହା ହେଲେ ଦିଅନ୍ତୁ ଆପଣ, ମୁଁ ଯାହା ହେଲେ ନେଇକିରି ତ ଯିବି, ତାଙ୍କୁ କହିବି ତ ହଁ ମୁଁ ଯାଇଥିଲି। ନହେଲେ କହିବେ, ବିଦ୍ୟାପତି ତମେ ଯାଇଥିଲ, କ'ଣ ପ୍ରମାଣ ତମେ ଯାଇଥିଲ ମତେ ଦେଖାଅ, କ'ଣ ଆଣିଛ ସେଠୁ? ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାಂ ସୁରାଣାಂ ଦୁର୍ଗେୟଂ ମାୟୟାಂ ଛାଦିତଂ ମମ। ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନକୁ ତମେ ଯାଇଥିଲ, ଯୋଉଠି କେହି ଯାଇନାହାନ୍ତି। ତମେ କେମିତି ଗଲ, କ'ଣ କଲ, କିପରି କ'ଣ ହେଲା, ତମେ ଦେଖିଲ କି ନ ଦେଖିଲ, ମନ ଭିତରେ ଶଙ୍କା ଆଶଙ୍କା ଏପନ୍ତ ପ୍ରକାର ରହିବ। ରାଜାଙ୍କୁ ମୁଁ କିପରି ଭାବରେ ବୁଝେଇବି? ହେ ବିଶ୍ୱାବସୁ, ହେ ପରମ ମିତ୍ର, ପରମ ମିତ୍ର, ପରମ ବୈଷ୍ଣବ ବିଶ୍ୱାବସୁ, ମୁଁ ରାଜାଙ୍କୁ କ'ଣ ତାଙ୍କ ମନ ଭିତରେ ଏପରି କ'ଣ ମୁଁ କହିବି ବା ଦେବି ଯେ ତାଙ୍କ ହୃଦୟ ଭିତରେ ସେପରି ବିଶ୍ୱାସର ଭାବ ଉତ୍ପନ୍ନ ହେବ? କ'ଣ ବିଶ୍ୱାସ ଜନ୍ମେଇବି ମୁଁ? ବିଦ୍ୟାପତି ବିଶ୍ୱାବସୁ କହୁଛନ୍ତି, କ'ଣ ଆଉ ମୁଁ ଆପଣଙ୍କୁ କହିବି, କ'ଣ ଦେବି ମୁଁ ଆପଣଙ୍କୁ? ତାଙ୍କୁ କହିଲେ, ଟିକେ ଅପେକ୍ଷା କରନ୍ତୁ। ଧୀରେ ଧୀରେ ଗଲେ ସେଇ ନୀଳାଚଳ, ନୀଳାଦ୍ରି, ନୀଳାଚଳ ଶୃଙ୍ଗର ମଧ୍ୟ ନୀଳାଦ୍ରି କନ୍ଦର ଭିତରେ ପ୍ରବେଶ କରି ଯୋଡ଼ିଏ ଧରିକିରି ଆସିଛନ୍ତି। କ'ଣ? ଗୋଟିଏ ମାଳା, ଗୋଟିଏ ମାଳା ନିର୍ମାଲ୍ୟକୁ ଧରିକିରି ଆସୁଛନ୍ତି ହାତରେ। ନିର୍ଦ୍ଦିଷ୍ଟ ମାର୍ଗಂ ପୌରଶ୍ଚାନ ଗତಂ କୌତକାନ୍ୟୁତେ ନିର୍ମାଲ୍ୟମାଳା ନୀଳାକ୍ଷ ମାଧବସ୍ୟ ସୁଶୋଭନା। କହିଲେ, ହେ ବିଦ୍ୟାପତି, ମୋର ଆଉ କିଛି ତମକୁ ଦବାର ନାହିଁ, ଏଇ ମାଳାଟି ତମେ ନିଅ। ରାଜାଙ୍କୁ ଏ ମାଳା ଏବଂ ନିର୍ମାଲ୍ୟକୁ ପ୍ରଦାନ କରିବ। ସେ ମାଳାକୁ ଯେତେବେଳେ ଅଧର ଚୁମ୍ବିତ ମାଳା, ସେ ମାଳାକୁ ଯେତେବେଳେ ବିଶ୍ୱାବସୁ ପ୍ରଦାନ କରିଛନ୍ତି ବିଦ୍ୟାପତିଙ୍କର ଶ୍ରୀହସ୍ତରେ, ତାଙ୍କର ଶ୍ରୀଅଙ୍ଗ ରୋମାଞ୍ଚିତ ହେଇଯାଇଛି। ମାଳା ମୁକୁନ୍ଦ, ମାଳା ମୁକୁନ୍ଦ ଶିରସାଂ ନୃପମ ପ୍ରମୋଦ ଲାଭାଧରି ଲାଭାଧରି କୃତସୁର ଦ୍ରୁମକାନ୍ତ ଗନ୍ଧା ଅନ୍ଧିକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣା ସୁତ କଳୁଷ କଳୁଷ ନମାମି। ସେ ମୁକୁନ୍ଦଙ୍କର ଧର ଚୁମ୍ବିତ ମାଳା, ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ। କହିଲେ, ହେ ବିଦ୍ୟାପତି, ତମର ରାଜା ଭଗବାନ ମୋର ପ୍ରଭୁଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳ ନା, ଏଇ ମାଳ ଖଣ୍ଡିକ ତାଙ୍କୁ ଦେଇଦବ, ଏ ନିର୍ମାଲ୍ୟ ଟିକେ ତାଙ୍କୁ ଦେଇଦବ, ସେ ବୁଝିପାରିବେ, ଜାଣିପାରିବେ, ସବୁ କିଛି କରିପାରିବେ। ବୋଲେ ଜଗନ୍ନାଥ ଭଗବାନ କି। ବିଦ୍ୟାପତିଙ୍କୁ ସେଇ ପବିତ୍ର ମାଳାକୁ ପ୍ରଦାନ କରିଛନ୍ତି। ମାଳା ମୁକୁନ୍ଦ ଶିରସା ନୁପୁମ ପ୍ରମୋଦ। ସେ ମାଳାକୁ ହୃଦୟରେ ଲଗାଇ ବିଦ୍ୟାପତି କାନ୍ଦୁଛନ୍ତି। ସେ ଅପୂର୍ବ ଧର ଚୁମ୍ବିତ ମାଳା, ସେ ମାଳାକୁ ଧରି ବିଦ୍ୟାପତିଙ୍କୁ ନିର୍ମାଲ୍ୟ ମାଳା ନୀଳାକ୍ଷଂ ମାଧବସ୍ୟ ସୁଶୋଭନା, ନିର୍ମାଲ୍ୟ ଏବଂ ମାଳ ପ୍ରଦାନ କରିଛନ୍ତି। ସେଇ ମାଳା ହିଁ ପ୍ରଥମ ବାର୍ତ୍ତା ନେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଯାତ୍ରା ଆରମ୍ଭ କଲେ। ତାହାକୁ କୁହାଯାଏ ଆଜ୍ଞାମାଳ। ସେ ଏପରି ସେମିତି ମାଳା ନୁହେଁ, ସ୍ୱୟଂ ମୁକୁନ୍ଦଙ୍କର ଶୀର୍ଷ ଅଧର ଚୁମ୍ବିତ ମାଳା। ବିଦ୍ୟାପତିଙ୍କୁ ସେଇ ମାଳ ମହାପ୍ରସାଦକୁ ପ୍ରଦାନ କରି ରଥରେ ବସାଇ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ଯାଅ, ତୁମ ରାଜାଙ୍କୁ ହିଁ ଏଇ ମାଳ ମହାପ୍ରସାଦ ପ୍ରଦାନ କରିବ। ସେ ହିଁ ପ୍ରଥମ ଯାତ୍ରୀ। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ମନ୍ଦିରରେ ଆମର ଯେତେ ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ଯାହା ବି ହୁଏ, ବିନା ଆଜ୍ଞାମାଳ ଯାତ୍ରାରେ କିଛି ହେଇପାରିବ ନାହିଁ। ମାଳା ହିଁ ଏଠି ମଧୁସୂଦନ, ସିଏ ସାକ୍ଷାତ ଗୋବିନ୍ଦଙ୍କର ସ୍ୱରୂପ ଅଟନ୍ତି। ସେଇ ମାଳାକୁ ଧରିକିରି ହିଁ ଯାତ୍ରା କରୁଛି। ଆଜି ରଥ ଅନୁକୂଳ ହବ, ଆଜ୍ଞାମାଳ ଆସିବ। ଆଜି ରାମ ଜନ୍ମ ହେବେ, ଆଜ୍ଞାମାଳ ଜଗନ୍ନାଥ ଦେବେ। ଆଜି କୃଷ୍ଣ ଜନ୍ମ ହେବେ, ଆଜ୍ଞାମାଳ ପ୍ରଦାନ କରିବେ। ଆଜି ନୃସିଂହ ଜନ୍ମ ହେବେ, ଆଜ୍ଞାମାଳ ପ୍ରଦାନ। ସେ ଆଜ୍ଞାମାଳ ଗଲେ ହିଁ ନୃସିଂହ ରୂପ ଧାରଣ କରନ୍ତି, କୃଷ୍ଣ ରୂପ ଧାରଣ କରନ୍ତି, ରାମ ରୂପ ଧାରଣ କରନ୍ତି। ବିନା ଆଜ୍ଞାମାଳରେ ଜଗନ୍ନାଥ ମନ୍ଦିରରେ କୌଣସି କାର୍ଯ୍ୟ ହୋଇନଥାଏ। ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ନୀତି କାନ୍ତି ସେବା ପୂଜା ସବୁଥିରେ ଆଜ୍ଞାମାଳ ହିଁ ଦରକାର ଅଟେ। ସେ ହିଁ ପ୍ରଥମ ଯାତ୍ରୀ, ପ୍ରଥମ ବାର୍ତ୍ତା ନେଇ ଯାଇଥିଲେ। ଆର୍ଯ୍ୟମ ବ୍ରାତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତ। ବିଶ୍ୱାବସୁ ସେଇ ପବିତ୍ର ଆଜ୍ଞାମାଳକୁ ପତି ବିଦ୍ୟାପତିଙ୍କୁ ପ୍ରଦାନ କରିଛନ୍ତି। କହିଲେ, ଯାଅ, ଏଇ ମାଳାକୁ ନେଇକରି ଯାଅ।
ଏ ମାଳାକୁ ନେଇ ରାଜାଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ତମେ ଦବ। ସେ ମାଳା ହିଁ ସାକ୍ଷାତ ମଧୁସୂଦନ ଅଟନ୍ତି, ସେ ମହାପ୍ରସାଦ ହିଁ ସାକ୍ଷାତ ନାରାୟଣ ଜଗନ୍ନାଥ ଅଟନ୍ତି। ତାଙ୍କୁ ପ୍ରଣାମ କର ଏବଂ ଏହି ମାଳାକୁ ଧରି ତମେ ଯାତ୍ରା ଆରମ୍ଭ କର। ପ୍ରଥମ ଯାତ୍ରୀ ଅବନ୍ତୀ ପୁରୀ ପାବନ କ୍ଷେତ୍ର ନୀଳାଦ୍ରି କନ୍ଦରରୁ ପ୍ରଥମ ଯାତ୍ରୀ ହେଉଛନ୍ତି ସେଇ ମାଳା। ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ। ସେ ମାଳାକୁ ଧାରଣ କରି ହାତରେ ହୃଦୟରେ ଧରି, ପ୍ରସାଦକୁ ହୃଦୟରେ ଧରି ବିଦ୍ୟାପତି ଶୁଭ ମୁହୂର୍ତ୍ତରେ, ଦିବ୍ୟ ମୁହୂର୍ତ୍ତରେ ବିଶ୍ୱାବସୁ ତାଙ୍କୁ ଆଦର ଅଭ୍ୟର୍ଥନା ଦେଇ, ତାଙ୍କୁ ଆଶ୍ୱାସନା ଦେଇ, ମାଳା ମହାପ୍ରସାଦ ଦେଇ ତାଙ୍କୁ ଛାଡ଼ିଲେ। କହିଲେ, ହେ ବିଦ୍ୟାପତି, ହେ ଭାଗ୍ୟବନ୍ତ ପୁରୁଷ ବିଦ୍ୟାପତି, ତୁମେ ଯାଅ, ରାଜାଙ୍କୁ ଦେବ। ରାଜା ସେ ସୌଭାଗ୍ୟ ପ୍ରାପ୍ତ ହେବେ କି ନାହିଁ, ରାଜା ଏଠିକି ଆସିବେ, ତମ ପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କରିବେ ମୁଁ ତ ଜାଣିନା ବୋଲେ ଚିନ୍ତା କରି ବିଦ୍ୟାପତିଙ୍କୁ ସାଦରର ସହିତ, ସସମ୍ମାନର ସହିତ ମାଳ ମହାପ୍ରସାଦ ନିର୍ମାଲ୍ୟ ଦେଇ ତାଙ୍କୁ ପାବନ କ୍ଷେତ୍ରରୁ ଅବନ୍ତୀ ନଗର ଅଭିମୁଖେ ଯିବା ପାଇଁ ତାଙ୍କୁ ବାଟ କଢ଼େଇ ନେଇଛନ୍ତି। ଏବଂ ସେ ନିର୍ମାଲ୍ୟ ମାଳାକୁ ଧରି ସ୍ୱୟଂ ଭଗବାନଙ୍କୁ ସ୍ମରଣ କରି ଯାହି ମାଧବମ ଯାହି କେଶବମ ଏହି ନାମକୁ ସ୍ମରଣ କରି କରି ସ୍ୱୟଂ ପତି ବିଦ୍ୟାପତି ଯାତ୍ରା ଅୟମାରମ୍ଭ କଲେ ଅବନ୍ତୀ ନଗର ଅଭିମୁଖେ। ପ୍ରଭୁ ଏପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରି ରହିଛନ୍ତି, କେତେବେଳେ ବିଦ୍ୟାପତି ଆସିବେ, କ'ଣ ହବ କ'ଣ ନାହିଁ। କାଳିଆ ସାନ୍ତଙ୍କର ଲୀଳା ଆମେ ହିଁ ଦେଖିବା, ଶୁଣିବା, ଜାଣିବା, ଏହା ହିଁ ତାଙ୍କର କୃପା। କୁଆଡ଼େ ଯାଉଛି, କୋଉଠା ପାଣି କୁଆଡ଼େ ଯାଉଛି, ତାହା ହିଁ ଦେଖିବା। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ, ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।